ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଅଛି HRMS ID password ଉପରେ ନେଇକି। ଯଦି ଆପଣମାନେ ଶିକ୍ଷକତା କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ କି HRMS ID password କ'ଣ ପାଇଁ ଆବଶ୍ୟକ, ତା ଦେଇକି ଆଗକୁ ଆପଣମାନେ କ'ଣ କ'ଣ କରିବେ, କ'ଣ ଆବଶ୍ୟକ ମୁଁ ତ ଆଗକୁ ବତେଇଦେବି। ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ HRMS ID ପାସୱାର୍ଡ଼ର କାମ ଅଲରେଡ଼ି ସରିଗଲାଣି। ଯଦି ଆପଣଙ୍କର HRMS ID password ଏଯାଏଁ ପାଇନାହାନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଏଥିପାଇଁ ଆପଣଙ୍କୁ ବାର ବାର ଅଫିସକୁ ବି ଯିବା ପାଇଁ ପଡ଼ିବ ନାହିଁ କି କାହାକୁ କୌଣସି ପ୍ରକାର ଲାଞ୍ଚ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ବସି ବସି ନିଜ ମୋବାଇଲ ଫୋନରେ ଅତି ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ID password ପାଇଯିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି ଯେମିତି ଆପଣମାନେ ହିଁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଯେମିତି ସୂଚନା ଆସିଥିଲା କି ଆଗକୁ ଯଦି ଆପଣ ଛୁଟି ନେବା ପାଇଁ ଚାହୁଁଛନ୍ତି ବା ଲିଭ୍ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇ 2020 ମସିହା ପାଖରୁ କାର୍ଯ୍ୟକାରୀ ହେଇଯାଇଛି। ଯଦି ଆପଣ ଅନଲାଇନ୍ରେ ଲିଭ୍ ଆପ୍ଲିକେସନ୍ ଦେବେ, ଯେଉଁ ତାର ଆବଶ୍ୟକ କ'ଣ ନା HRMS ID password ଆବଶ୍ୟକ। କାରଣ HRMS ID ପାସୱାର୍ଡ଼ରେ ହିଁ ଲଗ୍ଇନ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କିପରି ଆବେଦନ କରିବେ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି HRMS ID password କେମିତି ପାଇବେ, କାରଣ ତାକୁ ବି ପାଇଲେ ହିଁ ଆପଣ ଲଗ୍ଇନ୍ କରିକି ଯାଇକି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ତାକୁ ପାଇବା ପାଇଁ ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତାଉଛି, ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଆବଶ୍ୟକ କ'ଣ ନା ଆପଣଙ୍କର HRMS ID ପାସୱାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି ବା ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରଟି ହିଁ କେବଳ ଆବଶ୍ୟକ, କାରଣ ଗୋଟେ ଆପଣଙ୍କର ସେଇ ମୋବାଇଲ ନମ୍ବରରେ ହିଁ ଆପଣଙ୍କର ID password ଯିବ। ତ ଯେଉଁ ପ୍ରୋସେସ୍ ମୁଁ ଏବେ ବତାଉଛି, ସେଇ ପ୍ରୋସେସ୍ କରନ୍ତୁ। ବାସ୍ ଗୋଟେ ମିନିଟ୍ ଭିତରେ ଆପଣ ଆପଣଙ୍କର ID password ପାଇଯିବେ।
ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଗୁଗୁଲରେ ସର୍ଚ୍ଚ କରିବେ, ମୁଁ ଯେମିତି କରୁଛି। HRMS ଖାଲି ସର୍ଚ୍ଚ କରିଦେଲେ ବି ହେବ, ନଚେତ୍ hrmsodisha.government.in search କଲା ପରେ ଡାଇରେକ୍ଟ HRMSର ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆସିଯିବେ। ତଳକୁ ସ୍କ୍ରଲ୍ କରିକି ବି ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ, ପୁରା HRMSର ଆମେ ଅଫିସିଆଲ ୱେବସାଇଟ୍ରେ ଅଛୁ। ଏଠି ମେଣ୍ଟେନାନ୍ସ କ'ଣ ତାର 10th ଜାନୁଆରୀରୁ ଆରମ୍ଭ ହେଉଛି, 10thରୁ 12 ଯାଏଁ ରହିବ। ତ ଏଠି ଦେଖିପାରୁଥିବେ ଥ୍ରୀ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଲଗ୍ଇନ୍ ଗୋଟେ ଅପସନ୍ ଦେଖନ୍ତୁ ଏଠି ଯେଉଁଠି ମାର୍କ କରୁଛି, ତ ସେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦୁଇଟି ଅପସନ୍ ଆସିବ, ଯେଉଁଟାକି ଫାର୍ଷ୍ଟ ଅପସନ୍ ଦେଖନ୍ତୁ, personal login or HRMS login, ତାହାରି ଉପରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଏଠି ସାମ୍ନାରେ ଦେଖିପାରୁଥିବେ, ଫାର୍ଷ୍ଟ ମାଗୁଛି ୟୁଜର୍ ID, ତାପରେ ମାଗୁଛି ପାସୱାର୍ଡ଼, ତାପରେ ଆପଣଙ୍କର କ୍ୟାପଚା ଦେଇକି ID password ପାଇଲା ପରେ ଏଇ ପ୍ରୋସେସ୍ରେ ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ତ ID password ନାହିଁ, ତେଣୁ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ, ଯେଉଁଠି ମୁଁ ମାର୍କ କଲି। ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ସାମ୍ନାରେ ଦେଖିପାରୁଥିବେ, "Enter your 10 digit register HRMS mobile number." ଆପଣଙ୍କର HRMS କାମ ବେଳେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଦେଇଛନ୍ତି, ସେଇ ନମ୍ବର ଦେବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଆପଣଙ୍କର ତଳେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଦେନ୍ ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଗୋଟେ ମିନିଟ୍ ଭିତରେ ଆପଣଙ୍କର ID password ପଳେଇଯିବ। ତ ମୁଁ ବର୍ତ୍ତମାନ ମୋର କରିନେଉଛି। ତ ସବୁକିଛି ଫିଲ୍ଅପ୍ କଲା ପରେ ଏବେ ମୁଁ ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛି। ତ ଡାଇରେକ୍ଟ ମୋତେ ଗୋଟେ ମିନିଟ୍ ଭିତରେ ଏମିତି ଆସିଯିବ। ମୁଁ ପରବର୍ତ୍ତୀ ମୁଁ ଦେଖେଇ ବି ଦେଉଛି ଆପଣଙ୍କୁ। ନେକ୍ସଟ ଏଠି ଶୋ ବି କରିବ କି ଦେଖନ୍ତୁ, ଯେମିତି ଗ୍ରୀନ୍ରେ ଦେଖେଇଲା, "User ID and password has been send to your mobile." ଗୋଟେ ମିନିଟ୍ ଭିତରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ID password ପାଇଯିବେ। ତାପରେ ଲଗ୍ଇନ୍ କରିବେ। ଆଉ
ଫ୍ରେଣ୍ଡସ୍, ଦେଖିଲେ, ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କର HRMS ID password ନଥିଲେ ଏଇ ପ୍ରୋସେସ୍ରେ ଆପଣମାନେ ପାଇପାରିବେ। ନେକ୍ସଟ ଭିଡ଼ିଓ ଆସୁଛି, HRMS ID password ପାଇଲା ପରେ ଆପଣ ଅନଲାଇନ୍ରେ କିପରି ଛୁଟି ଦରଖାସ୍ତ ଆପ୍ଲାଏ କରିବେ ବା ଆବେଦନ କରିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଅପଡେଟ୍ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।